ଚାଟ୍ ଏଇଟା।
ଚାଟ କମ, ମସଲା ଅଧିକ।
ନା, ନିଜ କାମ ନିଜେ କର, ନିଜେ ଖାଇବ ମାନେ ନିଜେ କର।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏଠି ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ କାମ ସାରିକି ମୋର ଏଠି ଡେଲି ୱାଇଜ୍ ମେକଅପ୍ ନେଉଛି। ଯେମିତି ମୁଁ ମେକଅପ୍ ନିଏ ସିମ୍ପଲ୍। ଏଠି ମୁଁ ଯେଉଁ କ୍ରିମ୍ ୟୁଜ୍ କରେ, ସେ କ୍ରିମ୍ ଟିକେ ଲଗେଇ ଦେଉଛି। ବାକି କିଛି ସେମିତି କିଛି ମେକଅପ୍ ମୁଁ ବେଶୀ ନିଏନି ଘରେ ଥିଲାବେଳେ। ତ ନର୍ମାଲି ଏମିତି ଖାଲି କ୍ରିମ୍ ଆଉ ପାଉଡ଼ର ବି ବେଶୀ ୟୁଜ୍ କରେନି ମୁଁ ଘରେ। ତ ନର୍ମାଲି ଏଠି କ୍ରିମ୍ ଲଗେଇ ଦେଇଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ ଟିକେ କାଜଲ ଲଗେଇ ଦେଉଛି ଆଉ ଏଠି ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି, ଜଷ୍ଟ ହାଲକା ଲିପଷ୍ଟିକ୍। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ଯେହେତୁ ଡ୍ରେସ୍ ପିନ୍ଧିଛି, ତ ମୁଣ୍ଡରେ ଏଠି ଗୋଟେ ଷ୍ଟଲ୍ ପକାଇ ଦେଇଛି। ତ ଆମ ଓଡ଼ିଆ ଘରେ ସିନ୍ଦୁର ଲଗାଇବା ପୂର୍ବରୁ ଆମକୁ ଷ୍ଟଲ୍ ପକାଇକି ହିଁ, ମୁଣ୍ଡରେ ଓଢ଼ଣା ଦେଇକି ହିଁ ସିନ୍ଦୁର ଲଗାଇବାକୁ ପଡ଼େ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁଥିରେ ସିନ୍ଦୁର ଲଗାଉଛି ସେଇଟା ହେଉଛି ରୂପାର କାଠି, ଆଉ ସେଇଥିରେ ହିଁ ମୁଁ ସବୁବେଳେ ସିନ୍ଦୁର ଲଗାଏ। ତ ଏଇଠି ମୁଁ ସିନ୍ଦୁର ଲଗାଇ ଦେଉଛି। ତ ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ପାଞ୍ଚଟା ଜାଗାରେ ସିନ୍ଦୁର ଲଗାଇବା ନିହାତି ଦରକାର। ତ ମୁଁ ଏଇଠି ସବୁ ପାଞ୍ଚଟା ଜାଗାରେ ହିଁ ସିନ୍ଦୁର ଲଗାଇ ଦେଇଛି। ତ ଚାଲନ୍ତୁ, ଆଉ ସିନ୍ଦୁର ଲଗାଇ ସାରିଲା ପରେ ମୁଁ ଠାକୁର ପୂଜା କରିବି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଭିଡ଼ିଓ ଲଗାଇ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କର ଏ ସିଫ୍ଟ ଅଛି ଆଉ ସେ ଡ୍ୟୁଟି ଯାଇଛନ୍ତି। ମୁଁ ଏବେ ସକାଳୁ ସକାଳୁ, ମାନେ ସକାଳୁ ମାନେ ଆସିକି ହେଲାଣି, ବହୁତ ଟାଇମ୍ ହେଇଗଲାଣି। ବ୍ରେକଫାଷ୍ଟ ଖାଇସାରିକି ମୁଁ ଏପରେ ଗାଧେଇବା ପାଧୁଆ କରିକି, ଆଉ ଆପଣମାନେ ଦେଖିଛନ୍ତି ମୁଁ ଯେମିତି ଡେଲି ମେକଅପ୍ ନିଏ, ସେମିତି ମେକଅପ୍ ନେଇସାରିଛି। ତ ଯାଉଛି ଏବେ ବର୍ତ୍ତମାନ ମୁଁ ଠାକୁର ଟିକେ ପୂଜା କରିଦେବି, ତାପରେ ରୋଷେଇ କରିବି। ହଜବେଣ୍ଡ ତ ଲେଟ୍ରେ ଆସିବେ। ତ ଆଜି ଦିନ ସାରା କ'ଣ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବାର ମାନେ ଯେଉଁ ଇଚ୍ଛାଟା ଅଛି, ଆଉ ଟିକେ ଅଧିକ ଜାଗ୍ରତ ହେବ। ଆପଣମାନଙ୍କର ସପୋର୍ଟ ବିନା ହିଁ ମୁଁ ଆଗକୁ କେବେ ଯାଇପାରିବିନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ତ ସମସ୍ତେ ମୋର ନ୍ୟୁ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା। ଆଉ ଦେହ ଟିକେ ଭଲ ନାହିଁ, ତ ଚାଲନ୍ତୁ ନା ଟିକେ ପୂଜାପୂଜି କରିଦେବା। ଆଉ କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାପରେ ରୋଷେଇ କରିବା, ହଜବେଣ୍ଡ ଆସିଲେ ଆମେ ଖାଇବୁ। ଚାଲନ୍ତୁ ଯିବା। ଏଇଠି ମୁଁ ଠାକୁରଙ୍କୁ ମୋର ପୁରା ପୂଜା କରି ନେଇଛି। ତ ଚାଲନ୍ତୁ, ଏବେ ପୂଜା କମ୍ପ୍ଲିଟ୍ ହେଇଗଲା, ଏବେ ରୋଷେଇ ରାସ୍ତା ଷ୍ଟାର୍ଟ କରିବା। କାରଣ ଆପଣମାନେ ତ ଜାଣିଛନ୍ତି, ଆମ ଗୃହିଣୀମାନଙ୍କର ସେଇଟା ହେଉଛି ପ୍ରଥମ କାମ, ରୋଷେଇ କରିବା। ତ ଏଇଠି ରୋଷେଇ ଘରକୁ ଆସିଯାଇଛି। ବର୍ତ୍ତମାନ ଏବେ ଭାତ ମୁଁ ବସେଇ ସାରିଲିଣି। ଆଉ ଗ୍ୟାସ୍ର ଅବସ୍ଥା କହିଲେ ନ ସରେ, ମାନେ ପୁରା ଛିଟକା ଫିଟକା ମାରିକି ପୁରା ଯାଇଛି। ଦେଖିପାରୁଥିବେ, ଭାତ ଏବେ ବସେଇ ଦେଇଛି। ତ ଏଠି ଟିକେ ଛୁଇଁ ଆଳୁ, ସଜନା ଛୁଇଁ ଆଳୁ କାଟିଛି। ଆକୁ ଟିକେ ବଢ଼ି ପକେଇକି ବେସର କରିବା। ଆଉ ବଢ଼ି ପକେଇକି ଟିକେ ବେସର କଲେ ଭଲ ଲାଗେ। ଆଉ ତ ବଢ଼ି ବେସର କରିବା, ସଜନା ଛୁଇଁ ଆଳୁ ବଢ଼ି ବେସର ହେବ। ଆଉ ବାକି କାଲି ଶାଗ ଆଣିଥିଲି, ଆପଣମାନେ ଦେଖିଛନ୍ତି। ଏଠି ଦେଖନ୍ତୁ, ଏଇଟା ଶାଗଟା ଆପଣମାନେ ଜାଣିଥିବେ ତ ନିହାତି। ଆମ ଗାଁ ମାନଙ୍କରେ ବେଶୀ ପାଣିରେ ଏଇଟା ମିଳେ, ନଈ ଫଇ ପୋଖରୀ ଫୋଖରୀରେ ଏଇଟା ମିଳେ। ତ ଏଇଟାକୁ କ'ଣ କରମ ଶାଗ ନା କ'ଣ ଗୋଟେ ଏମିତି କୁହନ୍ତି। ତ ଏଇ ଶାଗଟା ମୁଁ ଆଣିଥିଲି ଆଉ ଅଧେ କରିଛି ଆଉ ଅଧେ ରଖିଛି। ଅଧେ ପୁରା ଧୋଇ ଦେଇକିରି, ତାକୁ ବାଛି ବୁଛିକି ଧୋଇ ଦେଇକି ଏଇଠି ରଖିଛି। ତାକୁ ପିଆଜ ପକେଇ, ଆଉ କିଛି ପକେଇବିନି, ଖାଲି ପିଆଜ ପକେଇ ତାକୁ ଭଲସେ ପୁରା ଭାଜିବି, ପିଆଜ ଫୁଟଣ ପକେଇକି। ଆଉ କିଛି ନାହିଁ, ଖାଲି ସଜନା ଛୁଇଁ ଆଳୁ ବଡ଼ି ବେସର କରିବି ଆଉ ତାକୁ ଭାଜିବି। ଆଉ ଏଠି ତା ପାଇଁ ଏଠି ପିଆଜ, ରସୁଣ ଆଉ ସୋରିଷ ଟିକେ, ଧନିଆ ଆଉ ଶୁଖିଲା ଲଙ୍କା ନେଇକି ଆକୁ ବାଟିଦେବା ବର୍ତ୍ତମାନ ଆମେ। ଚାଲନ୍ତୁ, ଜଲ୍ଦି ରୋଷେଇ ସରିଗଲା, ଆଉ କିଛି ଟେନସନ୍ ନାହିଁ, ବସିବି। ଭଲ ଲାଗୁନି, ଦେହଟା ଭଲ ନଥିଲେ ନା କିଛି କରିବାକୁ ଇଚ୍ଛା ହୁଏନି, ତ ସେଥିପାଇଁ ଜମା ବି କିଛି ଭଲ ଲାଗୁନି। ଯେହେତୁ ଆମର ଏଇଟା ଓପନ୍ କିଚେନ୍ ଆଉ ପୁରା ସର୍ଟ ଛୋଟ କିଚେନ୍ଟା, ବହୁତ ଅସୁବିଧା ହେଉଛି ରୋଷେଇବାସ କଲାବେଳକୁ। ତ ସବୁ ଜିନିଷର ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଶାଗକୁ ତ ଧୋଇ ଦେଇଛି, ତାକୁ କାଟିବି, ବନେଇକି କାଟିବି। ଏଇଠି ବାଛୁଥିଲି, ଏଇଠି ପଡ଼ିଛି, ଏଇଠି ଦେଖନ୍ତୁ, ବାଛୁଥିଲି, ପଡ଼ିଛି। ଚାଲନ୍ତୁ, ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ବେସର ମୁଁ ବାଟି ଦେଇଛି। ଆଉ ଅଳ୍ପ ଟିକେ ବେସର ପାଇଁ ବହୁତ ତକଲିଫ ହେଉଛି ବାଟିବା ପାଇଁ, ଗ୍ରାଇଣ୍ଡିଙ୍ଗରେ କରିବା ପାଇଁ। ତ ଚାଲନ୍ତୁ, ସରିଯାଇଛି। ଆଉ ଏଠି ବଡ଼ି ବାହାର କରିଦେଇଛି। ବଡ଼ି ଅଳ୍ପ ପକାଇବା, ଯେହେତୁ ଦୁଇ ଜଣ ଖାଇବୁ। ତ ଚାଲନ୍ତୁ, ବଡ଼ିକି ଏବେ ଭଲକି ଭାଜିବା।
କରିବା ପାଇଁ ତ ଭାଜିବାକୁ ପଡ଼ିବ। ଆଉ ଏଇଟା ବି ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆସେ, ମାନେ ଏମିତି ଦେଶୀ ଖାଇବା। ତ ଆମର ପୁରା ଆଜି ଦେଶୀ ଖାଇବା ହିଁ ସବୁ ହେବ। ଆଉ ବଡ଼ି ଥର ହେଉଥାଉ, ଚାଲନ୍ତୁ ଯିବା ଶାଗଟାକୁ ବାଛିଦେବା। ମାନେ ବାଛିକି ତ ଧୋଇ ଦେଇଛି, ତାକୁ ଟିକେ ଭଲ କରି କାଟିଦେବା। ଯେହେତୁ ଏ ଛୁରୀରେ କାଟି ହେବନି, ତ ମୋ ପାଖରେ ପନିକି ଅଛି, ତ ମୁଁ ପନିକିରେ ହିଁ କାଟିବି। ପାଣି ଗୁଡ଼ାକ ସବୁ ବାହାରି ଯାଉଛି। ଆଉ ଗୋଟେ ପ୍ଲେଟ୍ ନେଇଯିବା। କାଟି କଥା। ଦେଖିପାରୁଥିବେ, ମୋର ଏଇନେ ବର୍ତ୍ତମାନ ମୁଁ ଶାଗ କଟା ଚଲେଇଛି। ଶାଗଟାକୁ କାଟିଦେବା। ପନିକିଟା ବି ବଢ଼ିଆ ଦାର ଅଛି, ପୁରା ପଚ ପଚ କରି କାଟି ହେଇଯାଉଛି। ଟିକେ ନ ଦେଖିଲେ ହାତ କଟିବାର ବହୁତ ସମ୍ଭାବନା। ତ ଦେଖିପାରୁଥିବେ, ମୋର ଏଠି ଶାଗ କାଟିକି ପୁରା ଥୋଇ ଦେଇଛି। ଆଉ ଶାଗ କାଟୁ କାଟୁ ଦେଖନ୍ତୁ, ମୋ ହାତ ପୁରା ଖଣ୍ଡେ କଟିଛି। ଦେଖାଯାଉଛି କି ନାହିଁ କେଜାଣି। ଦେଖନ୍ତୁ, ଏମିତି କାଟୁଥିଲି ନା, ଏମିତି ପୁରା ବାଜିଗଲା। ତ ଚାଲନ୍ତୁ, ଯାହା ହେଲା। ଆଉ ଏଇଠି ବଡ଼ି ବି ଭାଜି ନେଇଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୋର ତରକାରୀ କରିଦିଏ। ଭାଜି ଭାଜି ବି ବଡ଼ି ଅଧେ ପୋଡ଼ିଗଲା। ଆଜି ବ୍ୟାଡ୍ ଲକ୍, କ'ଣ ପାଇଁ ଏମିତି ହେଉଛି ମୋ ସହିତ କେଜାଣି। ଆକ୍ଚୁଆଲି ଦେହ ଭଲ ନଥିଲେ ଏମିତି ହିଁ ସବୁବେଳେ ହୁଏ ସବୁ ଜିନିଷ। ମୋର ନୁହଁ, ସମସ୍ତଙ୍କର ଏମିତି ହିଁ ହେଉଥିବ। ଦେହ ଭଲ ନଥିଲେ ଆକ୍ଚୁଆଲି କିଛି କରିବାକୁ ଇଚ୍ଛା ହୁଏନି, କିନ୍ତୁ ଯେହେତୁ କରିବାକୁ ପଡ଼ିବ, ଏକା ତ ସବୁ କିଛି କରିବାକୁ ପଡ଼ିବ, ତ ସେଥିପାଇଁ କରିବାକୁ ବାଧ୍ୟ। ତ ଦେଖିପାରୁଥିବେ, ଏଇଠି ମୁଁ ଛୁଇଁ ଆଳୁ ବଡ଼ି ବେସର ବସେଇ ସାରିଛି ଆଉ ଭାତ ବି ହେଇଗଲା, ଗାଳିକି ରଖିଦେଇଛି। ଖାଲି ଶାଗ ଭଜା କରିବି। ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ରୋଷେଇ ସରିଲେ ରୋଷେଇ ଘର ବି ପୁରା କ୍ଲିନ୍ କରିବି। ଚାଲନ୍ତୁ, ଏଇଠି ମୁଁ ରାଶି ଲଡ଼ୁ କରିଥିଲି ଆଉ ରାଶି ଲଡ଼ୁ ଏତକ ଆଉ ବାକି ଅଛି। ଚାଲନ୍ତୁ ଗୋଟେ ଖାଇବା। ଆଉ ଷ୍ଟୋର୍ କରିକି ରଖିଲା ତ ବେଶୀ ଦିନ ବହୁତ ବଢ଼ିଆ ଲାଗେ, ଟେଷ୍ଟି। ଚାଲନ୍ତୁ, ରୋଷେଇ ତ ବସେଇ ଦେଇଛି, ଚାଲନ୍ତୁ ଟିକେ ଖାଇବା। ଏଠି ବସିବା ଟିକେ। ବହୁତ ଟେଷ୍ଟି ଲାଗୁଛି ଆଉ ଯେତେ ଅଧିକ ଦିନ ରହୁଛି ସେତେ ବଢ଼ିଆ ଲାଗୁଛି। ଏବେ ମୁଁ ଶାଗ ଭାଜି ନେବି ଆଉ ପୁରା ସିମ୍ପଲ୍ ଉପାୟରେ ହିଁ ଶାଗ ଭାଜିବି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ତେଲ ନେଇଯାଇଛି ଟିକେ ଅଧିକ କରି, ଫୁଟଣ ଟିକେ ଅଧିକ କରି ନେଇଯିବା। ପିଆଜ ପକାଇ ଦେଇଛି। ତ ଶାଗକୁ ତ କାଟିକି ରଖିଦେଇଥିଲେ। ଦେଖିପାରୁଥିବେ, ଟିକେ ଲୁଣ ପକାଇଦେବା। ଶାଗ ତ ଗୋଟେ ଏମିତି ଜିନିଷ, ବହୁତ ହେଇଥିବ, ଦେଖିଲା ଭାଜି ଦେଲା ବେଳକୁ ଟିକେ ନାକୁ ହେଇଯିବ। ଏମିତି କରିଦେଇକି ଆକୁ ଘୋଡ଼େଇବାନି। ଘୋଡ଼େଇ ଦେଲେ କ'ଣ ହେବ ନା, ଯେଉଁ ଶାଗଟା କଲର୍ ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ ଆଉ ରହିବନି। ତ ଏମିତି ହିଁ ମୁଁ ତାକୁ ଗ୍ୟାସ୍କୁ ପୁରା ସ୍ଲିମ୍ କରିକି ଛାଡ଼ିଦେବି। ଦେଖିପାରୁଥିବେ, ମୋର ଏଠି ଶାଗ ଭଜା ଅଲରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଏଠି ଛୁଇଁ ଆଳୁ ବେସର ବି ହେଇଯାଇଛି। ଚାଲନ୍ତୁ, ରୋଷେଇ ତ କମ୍ପ୍ଲିଟ୍ ହେଇଗଲାଣି, ଟିକେ ରେଷ୍ଟ କରିଦେବା, ତାପରେ ହଜବେଣ୍ଡ ଆସିଲେ ଖାଇବା ଟାଇମ୍ରେ ଦେଖାହେବା। ହଉ ଚାଲନ୍ତୁ। ଆସିଗଲ କି? କିଏ? Who are you? କିଏ?
ବ୍ୟାଗରୁ ଦହି ଦିଟା ବାହାର କରିଦେଲ।
ତମେ କିଏ ମୁଁ ତ ଜାଣିନି।
ତମର ସ୍ୱାମୀ।
କିଏ ଆସିକି କଲିଂ ବେଲ୍ ବଜଉଛ?
ତମର।
ତମ ନାଁରେ ଥରେ କମ୍ପ୍ଲେନ୍ କରିବି ହେଲା।
କାଇଁ?
ଆସିକିରି ଜଣା ନାହିଁ ଶୁଣା ନାହିଁ, ଆସିକି କଲିଂ ବେଲ୍ ମାରୁଛ। ଆଁ?
ଆଚ୍ଛା।
ହଁ।
ଆଚ୍ଛା।
ଏ କ'ଣ ଡ୍ରେସ୍ ଫ୍ୟାଣ୍ଟ ଖୋଲି ଦେଇକି ପଳେଇ ଯାଇଛ ଡ୍ୟୁଟିରୁ ନା କ'ଣ ଭାଇ?
ଆଉ ଡ୍ୟୁଟି ସଇଲା ମାନେ ସବୁ ସଇଲା ଆଉ।
ସବୁ ଖୋଲିକି ଫୋପାଡ଼ି ଦେଇ ଆସି ଦେଖୁନ, ଖୋଲି ଖାଲି ଖାଇଲେ। ସେଇଥିପାଇଁ ଦହି ନେଇକି ଆଇଛ।
ଥଣ୍ଡା ହବ ବୋଲି ଖାଇବାନି?
ହଁ ବା, ଥଣ୍ଡା ହବ ବୋଲି ତ ଦହି ଖାଇବା ନା, ନ ଖାଇଲେ କେମିତି ହବ? ମୋ ହାତରେ କାହିଁ ଲାଗୁଛ ଆସିକି? କାନ୍ଦିବି। ରୋ ରୋ ରୋ, କାଇଁ ବା ଦହି? ଓ, 10 ଟଙ୍କିଆ ଏଇ କପ୍ ବାଲା ଆଣିଛ କି?
ହଁ, ମୁଁ କହିଲି ତମେ କ'ଣ ଓଡ଼ିଆ ବୁଝୁନ କି ଆଉ 10।
ଚାଲନ୍ତୁ, ସେ ଏବେ ଆସିଗଲେ, କାକୁଡ଼ି ଏବେ କଟାକଟି କରୁଛନ୍ତି ନା। ନିଜ କାମ ନିଜେ କର, ନିଜେ ଖାଇବ ମାନେ ନିଜେ କର। ଥଣ୍ଡା ଛାଡୁନି, ସେଇଥିରେ କାକୁଡ଼ି ଦହି ନ ଖାଇଲେ ହବନି।
ଖରା ଦିନ ଖାଇବା।
ଖରାଦିନ ଖାଇବା, ଯୋଉ ଥଣ୍ଡା ଯେତେବେଳେ ଖଙ୍ଗ ହଉଛ।
ରସୁଣ।
ରସୁଣ। କାକୁଡ଼ି କାଟିଲେଣି। ଚାଲନ୍ତୁ, ଆମର ଆଜି ଦେଶୀ ଖାଇବା ପୁରା ସବୁ ଯାଇକି ରୋଷେଇ ତ ହେଇଯାଇଛି, ପଢ଼ାପଢ଼ି କରିଦବା। ରସୁଣ ଖାଇବ? ଖାଲି ପେଟରେ ଖାଇବ ନା ଏଥିରେ ପକେଇବ?
ଏଇଥିରେ ପକେଇଦେବି, କାଟିଦେବି।
ଲଙ୍କାଟା କାଟିବ ହେଲା। ହଉ, ଚାଲନ୍ତୁ, ଭାତ ବଢ଼ା ହେଲା। ଏଇଠି ଛୁଇଁ ଆଳୁ ତରକାରୀ, ଶାଗ ଭଜା। ଏଇଟା ହେଉଛି ହଜବେଣ୍ଡଙ୍କର ସ୍ପେଶାଲ ଆଇଟମ୍। କ'ଣ ସ୍ପେଶାଲ ଆଇଟମ୍ ନା?
କାକୁଡ଼ି ଦହି ପାଣି।
ଏଇଟା ହେଉଛି ତାଙ୍କର ସ୍ପେଶାଲ ଆଇଟମ୍, ସବୁବେଳେ ଏଇଟା ଦରକାର। ମୁଁ ଚିଡ଼ିବି, ମୁଁ ଏମିତି ମୋତେ ଭଲ ଲାଗେନି ସିଏ।
ଏଟା ହେଲା କାକୁଡ଼ି ଦହି ପାଣି।
ଓହୋ, ହଉ ଚାଲନ୍ତୁ ଖାଇବା। ଆଳୁ କ'ଣ ଗରମ ଶାଗରେ ପଡ଼ିବ? ଶାଗରେ, ଗରମ ଶାଗରେ ଆଳୁ ପଡ଼ିବ? ଆଳୁ ଟିକେ ପକେଇଦେଲ। ଅଦ୍ଭୁତ ଟାଇପ୍ର ଖାଇବା ତାଙ୍କର ସବୁ। ଭଲ ହଉଛି ତ? ଆରେ ହେ, ଏ ଭାତ ନେଇଗଲା ମୋ ଅଇଁଠା ଖନି। ମୁଁ ଅଧିକା ଭାତଟା ମୋ ଜାଗାରେ ଥୁଆ ହେଇଯାଇଛି କି? ଚାଲନ୍ତୁ ଖାଇଦେବା, ଭୋକ ପ୍ରବଳ, 4ଟା ବାଜିଲାଣି ଆସିକି। ବଢ଼ିଆ ଲାଗୁଛି।
ୱାଓ ୱାଓ ନା।
ୱା କଲି। ହ୍ୟାଲୋ, କେମିତି ଲାଗୁଛି? ସୁପର, ବଢ଼ିଆ ଲାଗୁଛି। ଛୁଇଁଟା ବି ବଢ଼ିଆ କଷେ ଲାଗୁଛି, ପୁରା ଦେଶୀ ଛୁଇଁ ଭଳିଆ ଲାଗୁଛି। ଭଲ ଲାଗୁଛି ଛୁଇଁଟା। ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ଆମେ ଉଠିକିରି ମୁଁ ଘର ଫର ଓଳିଆଳି କରି ଝାଡ଼ୁ କରିକି ପୁରା ସନ୍ଧ୍ୟା ଦେଇ ସାରିଲିଣି। ଆଉ ଚାଲନ୍ତୁ, କଫି ଟାଇମ୍ ହେଇଗଲାଣି, ଟିକେ କଫି ପିଇଦେବା। ଆଉ ଆମର ଏଠି ପ୍ରେସର ଦେଲା। ଆକ୍ଚୁଆଲି ଟିକେ ଭାବୁଛି ଟିକେ ଆଜି ରାତିରେ ଯେହେତୁ ରୁଟି ଫୁଟି ଖାଇବାକୁ ଇଚ୍ଛା ହେଉନି, ତ ଭାବୁଛି ଟିକେ ଆଳୁ ମଟର ଚାଟ୍ କରିବି ବୋଲି। ତ ଏଠି ଟିକେ କଫି ପିଇଦେବା। ଏଠି କଫି ସବୁବେଳେ ପିଉନୁ, କେତେବେଳେ କେମିତି ଟିକେ ଇଚ୍ଛା ହେଇଗଲା କଫି ପିଇବାକୁ। ଇଏ ତାଙ୍କର ବସିକି କଥା ହେଉଛନ୍ତି।
ତାହେଲେ ଆଇଛି କାଲି ଆସିଛନ୍ତି?
ପୁରା ଟେଷ୍ଟି ଲାଗୁଛି କଫିଟା ଆଜି ନା? ଟେଷ୍ଟି ଲାଗୁନି? ଆଜି ଖାଲି କ୍ଷୀରରେ ହେଇଛି ବୋଲି ଟେଷ୍ଟି ଲାଗୁଛି, ନହେଲେ ପାଣି ଟିକେ ଦେଇଦେଲେ ଖାଲି ପାଣି ଲାଗିବ। ଦେଖିପାରୁଥିବେ, ଏଇଠି ଯେହେତୁ ଇଭିନିଂ ଟାଇମ୍ରେ ଟିକେ ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଚାଟ୍ ପାଇଁ ଏଠି ପ୍ରସ୍ତୁତ ଚାଲିଛି। ଆଉ ହଜବେଣ୍ଡ ଟିକେ କାଟି କୁଟିକି ମୋତେ ଦେଇ ଦେଉଛନ୍ତି ଯୋଗାଡ଼ କରିକି। ଆଉ ଏଠି ସେ ଟିକେ ଫୋନ୍ରେ କଥା ହେଉଥିଲେ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ, ଆଉ ମୋ ହଜବେଣ୍ଡ ତ ମୋତେ ସବୁବେଳେ ହେଲ୍ପ କରନ୍ତି, ବହୁତ କାମରେ ମୋତେ ହେଲ୍ପ କରନ୍ତି। ତ ମୋତେ ହେଲ୍ପ ମାନେ କଟାକଟି କରିକି ସବୁ ଦେଇ ଦେଉଛନ୍ତି। ଚାଲନ୍ତୁ, ଆମେ ଘରେ ଚାଟ୍ ପ୍ରସ୍ତୁତ କରିବା, ଆଉ କେମିତି କ'ଣ କରିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହେଲା।
ତ ଚାଲନ୍ତୁ, ଆମର ଚାଟ୍ ପ୍ରସ୍ତୁତ ଏବେ ହେଇଗଲା। ଆକ୍ଚୁଆଲି ପୁରା ଅଳ୍ପ ଅଳ୍ପ ଚାଟ୍ ହିଁ କରିଛୁ। ପକଉନା, ତମେ ପକାଉନା, ମୁଁ ପକେଇବି?
ପକେଇଦିଅ, ପକେଇଦିଅ।
ନା, ତମେ ପକାଅ, ତମେ ପକେଇଲେ ଟିକେ ଭଲ ଲାଗିବ। ତମେ ଟିକେ ପକାଅ, ତମେ ଟିକେ ପକେଇଲେ ଭଲ ଲାଗେ ତ। ତମେ ଟିକେ ପକାଅ। ଚାଟ୍ଟା ଖାଇଦେବା ଟିକେ। ପକାଅ ପକାଅ ଚାଟ୍, ଘର ତିଆରି ଚାଟ୍ ଏଇଟା।
ଚାଟ୍ କମ, ମସଲା ଅଧିକ।
ହଉ, ଖେଳେଇକି ପକାଅ। ଘରେ ଆମର ଯାହା ଯେମିତି ଥିଲା ଆମେ ସେଇଥିରେ କରିଛୁ। ଆଉ ଖାଲି ଆମ ପାଖରେ ମକା ଚିପ୍ସଟା ନାହିଁ, ଆଉ ସବୁ ମକା ଚିପ୍ସ ଆଉ ସେଉ ଚଳେଇଦେବା।
ଦହି ପଇଲା। ଏ ଦେଖୁନ, ଦହିରେ ମୁଁ କହିଲି ଦହି ଆଣ, ବସା ଦହିରେ ପାଣି ପୁରେଇ ଦେଇଛନ୍ତି।
ଦେଖ।
ସେ କୋଉଠି ରହିବ?
ପକେଇବି, ରୁହ ଦେଖିବ।
ହୁଁ, ଏମିତି ଭାବେ ସବୁ ଚାଟ୍ରେ ପଡ଼େଇ। ଦେଖ, ଦହି ପାଣି ଇଏ ହେଇଗଲା। କ'ଣ ଜାଣିଛ? କ'ଣ ହେଇଗଲା ଜାଣିଛ? ଇଏ ହେଇଗଲା ଦହିବରା। ଏଇଟା ହେଉଛି ଖଟା ପାଣି, ତେନ୍ତୁଳି ଖଟା, ତେନ୍ତୁଳି, ତେନ୍ତୁଳି, ତେନ୍ତୁଳି। ଚାଟ୍ ମସଲାଟା ଏଇଟା ଖୋଲିଗଲା। ଚାଲନ୍ତୁ ଖାଇଦେବା। ଚାଟ୍ ମସଲା କହୁଛ, ମୋର ଟିକେ ପକେଇଦିଅ ବାସ୍। ମୁଁ ଟିକେ ବିଟ ଲୁଣ ପକେଇଦିଅ। ତମର ଦହି ଭାସିଗଲାଣି।
ଇଏ ସବୁ।
କହୁଛ ତ।
ବଢ଼ିଆ ଲାଗୁଛି।
ୱାଓ, ପୁରା ଦୋକାନରୁ ଆସିଲା ଭଳିଆ ଲାଗୁଛି ନା? ଗୋଟେ ବିଟ ଲୁଣ ଆଗେ ପକେଇଲ, ବଢ଼ିଆ ଲାଗୁଛି। ଆଜିର ଡିନର ହେଉଛି ଆମର ଏଇ ଚାଟ୍। ବାସ୍, ଚାଲନ୍ତୁ ଖାଇଦେବା। ବଢ଼ିଆ ଲାଗୁଛି, ସୁପର। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା, ବାସନ ବି ଧୁଆ ଧୁଇ ସବୁ ସରିଲା। ଚାଲନ୍ତୁ ରେଷ୍ଟ କରିବା। ଏବଂ ଲାଇଟ୍ ଫାଇଟ୍ ସବୁ ବନ୍ଦ କଲି। ବାହାର ଲାଇଟ୍ଟା ଜଳୁଛି ବୋଧେ। ହଁ ତ, ଚାଲନ୍ତୁ। ମଶା ଧୂପ ବା ଲଗେଇବାକୁ ପଡ଼ିବ। ଲଗେଇ ସାରିଲାଣି। ଚାଲନ୍ତୁ ଯିବା ରେଷ୍ଟ କରିବା, କାରଣ ପୁଣି ଉଠିବାକୁ ପଡ଼ିବ 4ଟାରୁ। ହଜବେଣ୍ଡଙ୍କର ଏ ସିଫ୍ଟ ଅଛି। ତେଣୁକରି ମୁଁ ଏବେ ଖାଇ ପିଇକି ପଳେଇ ଆସିଲୁ। ବେଶୀ ଟାଇମ୍ ବି ହେଇନି। ଟାଇମ୍ କେତେଟା ହେଇଛି? 9ଟା ହେଇଥିବ ନା ବେଶୀ ହେଲାଣି? 9ଟା ପୁରା କରେକ୍ଟ। 9ଟାରେ ଆଜି ଆମେ ବେଡ଼କୁ ଆସିଛୁ। ଜଷ୍ଟ ବେଡ଼ରୁମ୍କୁ ଆସିଲୁ 9ଟାରେ, କିନ୍ତୁ ଶୋଉ ଶୋଉ ସେଇ 11ଟା ହେଇଯିବ, କାରଣ ଟିକେ ଭିଡ଼ିଓ ଫିଡ଼ିଓ ଦେଖା ଦେଖି ଅନଲାଇନରେ ଏମିତି ସେମିତି କରୁ କରୁ ସେଇ 10ଟା 11ଟା ହେଇଯିବ। 11ଟା ପୂର୍ବରୁ ନିଦ ହିଁ ଲାଗିବନି। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଷ୍ଟ କରିବା, ପୁଣି କାଲି ସକାଳେ ଉଠିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯାହା ମୁଁ ଡେଲି ୱାଇଜ୍ ଯାହା ବି କରୁଛି, ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। Bye, good night, love you, Jay Jagannath.
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।